ପଞ୍ଚାୟତି ରାଜ ଦିବସ ମାର୍ଚ୍ଚ 5। ସମ୍ମାନନୀୟ ବରେଣ୍ୟ ବିଚାରକ ମଣ୍ଡଳୀ, ଉପସ୍ଥିତ ଗୁରୁଜନ ବୃନ୍ଦ, ଆଜି ହେଉଛି ମାର୍ଚ୍ଚ ମାସ 5 ତାରିଖ, ଯାହାକି ପଞ୍ଚାୟତି ରାଜ ଦିବସ ରୂପେ ପାଳନ କରାଯାଉଛି। ସୌଭାଗ୍ୟର କଥା, ଆଜିର ଦିନଟି କଳିଙ୍ଗର ବୀରପୁତ୍ର, ଇଣ୍ଡୋନେସିଆର ଭୂମିପୁତ୍ର, ଆଧୁନିକ ଓଡ଼ିଶାର ଖାରବେଳ ବିଜୁ ପଟ୍ଟନାୟକଙ୍କ ଜନ୍ମ ଜୟନ୍ତୀ। ପୁରା ନାମ ବିଜୟାନନ୍ଦ ପଟ୍ଟନାୟକ। ଏହି ପ୍ରବାଦ ପୁରୁଷ କଟକ ସହରରେ 1916 ମସିହା ମାର୍ଚ୍ଚ ମାସ 5 ତାରିଖରେ ପିତା ଲକ୍ଷ୍ମୀନାରାୟଣ ଓ ମାତା ଆଶାଦେବୀଙ୍କ କୋଳମଣ୍ଡନ କରି ଭୂମିଷ୍ଠ ହୋଇଥିଲେ। ସେ ଥିଲେ ସୁଯୋଗ୍ୟ ସନ୍ତାନ। କଲେଜ ଶିକ୍ଷା ସମାପ୍ତ ପରେ ପାଇଲଟ ହେବାର ସ୍ୱପ୍ନ ଦେଖି ସାରା ବିଶ୍ୱରେ ଦିନେ ବିଚକ୍ଷଣ ସୁଦକ୍ଷ ପାଇଲଟ ଭାବରେ ସାହସିକତାର ସହ ନିଜର ପରିଚୟ ସୃଷ୍ଟି କରିଥିଲେ। ଦେଶର ସ୍ୱାଧୀନତା ପାଇଁ ଅଗଷ୍ଟ ବିପ୍ଳବ ବା ଭାରତ ଛାଡ଼ ଆନ୍ଦୋଳନରେ ଝାସ ଦେଇ ଜେଲ ଦଣ୍ଡ ଭୋଗିଥିଲେ। ଦେଶ ସ୍ୱାଧୀନ ପରେ ବହୁବାର ବିଧାନସଭା, ଲୋକସଭାର ସଭ୍ୟ ଭାବେ ମନୋନୀତ ହୋଇଥିଲେ ତଥା ଓଡ଼ିଶାର ମୁଖ୍ୟମନ୍ତ୍ରୀ ହୋଇ ଓଡ଼ିଶାକୁ ଉନ୍ନତି ପଥରେ ନେଇଯାଇଥିଲେ। ସେ ଭଲ ପାଉଥିଲେ ଓଡ଼ିଶାକୁ ଏବଂ ଓଡ଼ିଶାର ମାଟିର ସନ୍ତାନମାନଙ୍କୁ। ପ୍ରାକୃତିକ ସମ୍ପଦରେ ଭରପୁର ଓଡ଼ିଶାକୁ ସମୃଦ୍ଧଶାଳୀ ଓଡ଼ିଶାରେ ପରିଣତ କରିବା ଥିଲା ତାଙ୍କର ସ୍ୱପ୍ନ। ସେ ତେଣୁ ଦରିଦ୍ର ଓଡ଼ିଆମାନଙ୍କର ତ୍ରାଣକର୍ତ୍ତା ଗୋପବନ୍ଧୁ ମଧୁସୂଦନଙ୍କ ଅଧୁରା ସ୍ୱପ୍ନକୁ ସାକାର କରିବାକୁ ଯାଇ ଓଡ଼ିଆମାନଙ୍କ ପାଇଁ ଅନେକ ଉନ୍ନତିମୂଳକ କାର୍ଯ୍ୟ କରିଯାଇଛନ୍ତି। ଓଡ଼ିଆମାନଙ୍କର ଶିକ୍ଷା, ସ୍ୱାସ୍ଥ୍ୟ, ଶିଳ୍ପ, ଅର୍ଥନୈତିକ ଉନ୍ନତି ପାଇଁ ଯେଉଁ ଉଦ୍ୟମ କରିଥିଲେ, ତାହା କଦାପି କୌଣସି ଓଡ଼ିଆ ଭୁଲି ପାରିବେ ନାହିଁ। ଓଡ଼ିଶା ଏକ କୃଷି ପ୍ରଧାନ ରାଜ୍ୟ ହୋଇଥିବାରୁ ସେ ଅନଗ୍ରସର ରାଜ୍ୟବାସୀଙ୍କ ଉନ୍ନତି ପାଇଁ କଳକାରଖାନା, ଖଣି ଖାଦାନମାନ ବସାଇଥିଲେ। ସେ ଥିଲେ କର୍ମବୀର, ଯାହା ଚାହୁଁଥିଲେ ତାକୁ କାର୍ଯ୍ୟରେ କରି ଦେଖାଉଥିଲେ। ପଞ୍ଚାୟତିରାଜ କହିଲେ ଦେଶର ଶାସନ ବ୍ୟବସ୍ଥାର ବିକେନ୍ଦ୍ରୀକରଣକୁ ବୁଝାଏ। କ୍ଷମତା କେବଳ ଜଣଙ୍କ ହାତରେ ଏକତ୍ରିତ ନ ରହି ତୃଣମୂଳ ସ୍ତରରୁ ଆରମ୍ଭ କରି ଉଚ୍ଚସ୍ତର ପର୍ଯ୍ୟନ୍ତ ବଣ୍ଟନ ହୋଇଥାଏ। ବର୍ତ୍ତମାନ ମଧ୍ୟ ତ୍ରିସ୍ତରୀୟ ପଞ୍ଚାୟତିରାଜ ବ୍ୟବସ୍ଥା ଆମ ଦେଶରେ କାର୍ଯ୍ୟକାରୀ ହେଉଛି। ତୃଣମୂଳ ସ୍ତରରେ ରହିଛି ଗ୍ରାମ ପଞ୍ଚାୟତ, ଯାହାର ମୁଖ୍ୟ ହେଉଛନ୍ତି ସରପଞ୍ଚ। ଏହାପରେ ପଞ୍ଚାୟତ ସମିତି ଏବଂ ସର୍ବୋଚ୍ଚ ସ୍ତରରେ ଜିଲ୍ଲା ପରିଷଦ। ଏକ ଗଣତାନ୍ତ୍ରିକ ରାଷ୍ଟ୍ରର ମର୍ଯ୍ୟାଦା କ୍ଷୁଣ୍ଣ ନ କରି ଲୋକଙ୍କ ମଙ୍ଗଳ ଓ ଜନହିତର କାର୍ଯ୍ୟ ପାଇଁ ନିଜ ଜୀବନ ଅତିବାହିତ କରିଥିବାରୁ ସେହି ମହାପୁରୁଷଙ୍କର ଜନ୍ମ ଜୟନ୍ତୀକୁ ଆଜିର ପଞ୍ଚାୟତି ରାଜ ଦିବସ ରୂପେ ଉତ୍ସର୍ଗ କରାହୋଇଛି। ଆଜିର ଦିନରେ ଦେଶ, ରାଜ୍ୟ ତଥା ଲୋକଙ୍କ ମଙ୍ଗଳ ଏବଂ ଗଣତନ୍ତ୍ରର ହିତ ପାଇଁ ଆମେ କର୍ମ କରିବାର ଶପଥ ନେବା। ଏତିକି କହି ମୁଁ ମୋର ବକ୍ତବ୍ୟ ଶେଷ କରୁଛି। ଜୟ ଜଗନ୍ନାଥ, ବନ୍ଦେ ଉତ୍କଳ ଜନନୀ। ଯଦି ଭିଡ଼ିଓଟି ଭଲ ଲାଗୁଛି ତେବେ ଧନ୍ୟବାଦ। For more do like, share and subscribe Odisha Book.